ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଗରଦପୁର ଖବର। ଦୁଇ ପିଲା ସହିତ ମାଆକୁ ରହିବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ବୋଲି ଅଭିଯୋଗ ଆସିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆ ପଲ୍ଲୀଶ୍ରୀ ଆଶ୍ରମ ମାଲିକଙ୍କ ନାମରେ ଏମିତି ଏକ ସଙ୍ଗୀନ ମୂଳକ ଅଭିଯୋଗ ଆଣି ଦୁଇ ପିଲାଙ୍କ ସହିତ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଆଳି ବଡ଼ିଅ ଗ୍ରାମର ଲକ୍ଷ୍ମୀ ଜେନା ନାମକ ଏକ ବିବାହିତ ମହିଳା। ସେ ସିଧାସଳଖ ଏକ ଅଭିଯୋଗ ଆଣି କହିଛନ୍ତି ଯେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ଏବଂ ନଣନ୍ଦ ସମସ୍ତେ ସପରିବାର ମିଶି ତାଙ୍କୁ ପିଲାଙ୍କୁ ଖାଇବା ପିଇବାକୁ ନ ଦେବା ସହିତ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ସହିତ ତାଙ୍କୁ ମାଡ଼ ମାରି ଘରୁ ତଡ଼ିଦେଲେ ଏବଂ ଖୋଦ ଶ୍ୱଶୁର ତାଙ୍କୁ ରାତିରେ ମଧ୍ୟ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମହିଳା ଜଣକ ଘରୁ ଜୀବନ ବିକଳେ ଦୁଇ ପିଲାଙ୍କୁ ଧରି ଆତ୍ମହତ୍ୟା କରିବା ପାଇଁ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁ ମରିବାକୁ ଯିବା ସମୟରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ନଜରକୁ ସେ ଆସିବା ପରେ ସେଠାରୁ ତାଙ୍କୁ ଉକ୍ତ ଲୋକମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ତତ୍କ୍ଷଣାତ ଉଦ୍ଧାର କରାଯାଇ ବସୁନ୍ଧରାରେ ମଧ୍ୟ ରଖାଯାଇଥିଲା। ସେଠାରେ ସେ କିଛି ଦିନ ଅତିବାହିତ କରିବା ପରେ ତାକୁ ବସୁନ୍ଧରାରୁ ମଧ୍ୟ ତଡ଼ି ଦିଆଯାଇଥିଲା। ଫଳରେ ଉକ୍ତ ମହିଳାଙ୍କ କହିବା ମୁତାବକ ଶେଷରେ ସେ ଥାନା, କୋର୍ଟ, କଚେରୀ ସବୁଠି ବା ସବୁଆଡ଼ୁ ନିରାଶ ହେବା ପରେ ନ୍ୟାୟ ଟିକକ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଗୋଡ଼ ଧରି ଲମ୍ବ ହୋଇ ପଡ଼ିଯିବା ପରେ ଉକ୍ତ ମହିଳା ଏବଂ ତାଙ୍କର ଦୁଇ କୁନି କୁନି ପିଲାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ କୋରୁଆ ପଲ୍ଲୀଶ୍ରୀ ଆଶ୍ରମରେ ରଖାଯାଇଥିଲା ସେମାନଙ୍କର ଦେଖାଶୁଣା ଏବଂ ଯତ୍ନ ନିଆଯିବା ପାଇଁ। ହେଲେ ସେଠାରେ ଉକ୍ତ ମହିଳା ଜଣକ ରହିବା ପରେ ତାଙ୍କ ପ୍ରତି କୁଆଡ଼େ ଆଶ୍ରମର ମାଲିକ ଲୋଲୁପ ଦୃଷ୍ଟି ପକାଇଥିଲେ। ଆଉ ବାବୁ ଜଣକ କହିଥିଲେ, ତୁମ ପିଲାଙ୍କୁ ଯଦି ଭଲରେ ରଖିବ ତେବେ ତୁମକୁ କିଛି ଆମ ପାଇଁ ସାକ୍ରିଫାଇସ୍ କରିବାକୁ ନିଶ୍ଚିତ ରୂପେ ପଡ଼ିବ। ଏହିପରି କଥା ଶୁଣିବା ପରେ ରୋକଠୋକ ମାଲିକଙ୍କ କଥାରେ ଜବାବରେ ମହିଳା ଜଣକ ଉତ୍ତରରେ ମନା କରିଦେଇଥିଲେ, ମୋର କୌଣସି ସାକ୍ରିଫାଇସ୍ କରିବା କିମ୍ବା ସାହାଯ୍ୟ ନେବା ଦରକାର ନାହିଁ କି ଏଠାରେ ରହିବା ଦରକାର ନାହିଁ। ଏହା ପରଠାରୁ ଆରମ୍ଭ ହୋଇଯାଇଥିଲା ମହିଳା ଏବଂ ତାଙ୍କ ଶିଶୁଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଶେଷରେ ମଧ୍ୟ ଆଶ୍ରମରୁ ତାଙ୍କୁ ଜୋର ଜବରଦସ୍ତ ତଡ଼ି ଦିଆଯାଇଥିବା ଅଭିଯୋଗ କରନ୍ତି ନିରାଶ୍ରୟୀ ହୋଇପଡ଼ିଥିବା ଉକ୍ତ ମହିଳା ଜଣକ। ତେବେ ଗଣମାଧ୍ୟମ ଆଗରେ ଉକ୍ତ ମହିଳା ଜଣକ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଟିକେ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ଏବଂ ଆଗକୁ ଏହାପରେ କ'ଣ କ'ଣ ସବୁ ଘଟିଲା, ସିଧାସଳଖ ସେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଅବସ୍ଥା ଦିନମାନ ହେଲାଣି, ମୋ ଛୁଆକୁ ଗାଁ ପାସରେ ଭଙ୍ଗା ଗୋଡ଼ରେ ଆଜି ମୁଁ ଧରି ପଡ଼ିଛି। ଗଲେ ଦିନ ଗଲାଣି, କିଏ ନାଇଁ ନାଇଁ ନାଇଁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ଦରକାର ନାହିଁ। ମୁଁ ଦୁନିଆରେ କିଛି ସାକ୍ରିଫାଇସ୍ କରିବାର ନାହିଁ କି କିଛି ନ୍ୟାୟ ପାଇବିନି, ମୁଁ ଜାଣି ସାରିଲିଣି। ମୁଁ ଆଉ ବଞ୍ଚିବିନି, ବାସ୍। ମୋ ଛୁଆଙ୍କୁ ନେଇ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ବାସ୍। ମୋ ଦରକାର ନାହିଁ। ମୋ ନାଁ ଲକ୍ଷ୍ମୀ ଜେନା।